ଲଗାଣ ବର୍ଷା ଯୋଗୁଁ ତଳିଆ ଅଞ୍ଚଳଗୁଡ଼ିକରେ ସୃଷ୍ଟି ହୋଇଛି ସଙ୍ଗୀନ ବନ୍ୟା ପରିସ୍ଥିତି। ଲଗାତାର ବର୍ଷାରେ ରାସ୍ତାଘାଟ, ସାହି ଓ ବସ୍ତିଗୁଡ଼ିକ ପାଣିରେ ବୁଡ଼ି ରହିଥିବା ବେଳେ ହଜାର ହଜାର ଲୋକେ ଏବେ ଜଳବନ୍ଦୀ ଅବସ୍ଥାରେ ଦିନ କାଟୁଛନ୍ତି। ଅନେକ ଘର ଭିତରେ ଆଣ୍ଠୁଏ ଉଚ୍ଚରୁ ଅଧିକ ପାଣି ପଶିଯାଇଥିବାରୁ ଘରୋଇ ସାମଗ୍ରୀ ନଷ୍ଟ ହେବା ସହ ଲୋକଙ୍କ ଜନଜୀବନ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଗତକାଲିଠାରୁ ଅଧିକାଂଶ ପରିବାର ଘରେ ରୋଷେଇ କରିପାରୁନାହାନ୍ତି। ଚୁଲି ଜଳିନଥିବାରୁ ଛୋଟ ଛୁଆରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଖାଦ୍ୟ ସଙ୍କଟର ସମ୍ମୁଖୀନ ହେଉଛନ୍ତି। ସେହିପରି ଘର ଭିତରେ ପାଣି ଜମି ରହିଥିବାରୁ ରାତିସାରା କେହି ଠିକ୍ ଭାବେ ଶୋଇପାରି ନାହାନ୍ତି। ପାଣି ଭିତରେ ଠିଆ ହୋଇ କିମ୍ବା ଉଚ୍ଚ ସ୍ଥାନରେ ଆଶ୍ରୟ ନେଇ ରାତି କାଟିବାକୁ ପଡୁଛି।
ଆଉ ପାଣି ହେଇକି ଘର ଦ୍ୱାର ଭାସୁଛି। ପଛପଟ ବିଲ ପଟେ ଘର କରିଦେବାରୁ ବାଡ଼ ଯୋଉ ବାଟ ବନ୍ଦ ହେଇଯାଇଛି, ପାଣି ଯିବାର ସୁବିଧା କିଛି କରୁନାହାନ୍ତି। ଆଉ ଆପଣ ଯଦି ପାଣି ସୁବିଧା ଟିକେ କରିବେ, ଆମେ ବଞ୍ଚିପାରିବୁ। କାଲିଠୁ ଖିଆ ପିଆ ରୋଷେଇବାସ କିଛି ନାହିଁ, କି ରାତି ସାରା ଆମେ ଶୋଇନୁ କି ଖାଇନୁ, କିଛି କରିନୁ। ଆଉ ଖାଲି ଖଟ ଉପରେ ଏମିତି ବସିଛୁ ଜିନିଷପତ୍ର ଧରିକି। ଆଣ୍ଠୁ ଆଣ୍ଠୁଏ ଘର ଭିତରେ, ସବୁଆଡ଼େ ତ ପାଣି। ଯେତେ ପମ୍ପ ଲଗାଉଛୁ ପାଣି ଯାଇପାରୁନି କି ଆସିପାରୁନି କି କିଛି ହଉନି।
ସ୍ଥିତିର ମୁକାବିଲା ପାଇଁ ସ୍ଥାନୀୟ ଲୋକେ ଏବଂ କେତେକ ସ୍ୱେଚ୍ଛାସେବୀ ମଟର ପମ୍ପ ଲଗାଇ ପାଣି ନିଷ୍କାସନର ଉଦ୍ୟମ କରୁଥିଲେ ମଧ୍ୟ ଲଗାତାର ବର୍ଷା ଯୋଗୁଁ ସମସ୍ତ ପ୍ରୟାସ ବିଫଳ ହେଉଛି। ଯେତେ ପାଣି ବାହାର କରାଯାଉଛି, ସେତିକି ପରିମାଣର ପାଣି ପୁଣି ବର୍ଷାରେ ଘର ଓ ରାସ୍ତାରେ ଜମିଯାଉଛି। ଫଳରେ ଜଳସ୍ତର କମିବା ପରିବର୍ତ୍ତେ ସ୍ଥିତି ଆହୁରି ଗୁରୁତର ହେବାରେ ଲାଗିଛି। ସବୁଠାରୁ ଚିନ୍ତାର ବିଷୟ ହେଉଛି, ଏଭଳି ବିପତ୍ତି ସମୟରେ ଅଞ୍ଚଳର ପ୍ରଶାସନର ସକ୍ରିୟ ଉପସ୍ଥିତି ଦେଖିବାକୁ ମିଳୁନାହିଁ ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରୁଛନ୍ତି। ସେହିପରି କୌଣସି ଜନପ୍ରତିନିଧି କିମ୍ବା ସ୍ଥାନୀୟ ନେତା ମଧ୍ୟ ପ୍ରଭାବିତ ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କ ସମସ୍ୟା ବୁଝିବା କିମ୍ବା ସହାୟତାର ଆଶ୍ୱାସନା ଦେଇନଥିବାରୁ ଜନ ଅସନ୍ତୋଷ ତୀବ୍ର ହୋଇଉଠିଛି। ଲୋକମାନେ ତୁରନ୍ତ ରିଲିଫ, ଖାଦ୍ୟ, ପିଇବା ପାଣି ଓ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ସହ ଜଳ ନିଷ୍କାସନ ପାଇଁ ସ୍ଥାୟୀ ବ୍ୟବସ୍ଥା କରିବାକୁ ଦାବି କରୁଛନ୍ତି।
ଦେଖନ୍ତୁ, ଇଏ ତ ହେଉଛି ପାଣିର ଧର୍ମ ହେଉଛି ସଦାବେଳେ ତଳକୁ ଗଡ଼ିବା। ପାହାଡ଼ ପାଣି ସବୁ ଆସିକି ବିଲରେ ନଦୀ ଏସବୁ ଝରରେ ବାହାରି ପଡ଼ିଛି ପାଣି। ଦିନକୁ ଦିନ ଯେତେବେଳେ ରୋଡ଼ର ଉଚ୍ଚତା ବଢ଼ୁଛି, ଏ ଘର ସବୁ ଯେତେବେଳେ ସେମାନେ କରିଥିଲେ ତାଠୁ ଉଞ୍ଚରେ ଥିଲା, କିନ୍ତୁ ରୋଡ଼ ଉଞ୍ଚା ହେବା ପରେ ଇଏ ତଳକୁ ଡାଉନ୍ ହେଇଯାଇଛି। ପାହାଡ଼ ପାଣି ଆସିଲା ପରେ ସେ ଯେଉଁ ଆଗକୁ ଯେଉଁ ଜମି ଗୁଡ଼ା 5-6 ବର୍ଷ ତଳେ ସେ ଯେଉଁ ବିକ୍ରି ହେଇଛି, ତାର ବିକ୍ରି ହେବା ପରେ ନିଜ ନିଜର ଜାଗାରେ ସେମାନେ ପାଚେରୀ କରିଦେଲେ, ଯାହାଫଳରେ ପାଣି ଆଉ ଯିବା ପାଇଁ ତାର ବାଟ ରହିଲାନି। ଯଦି ସରକାର ପୂର୍ବ ସରକାରରେ ସେମାନେ ଟାଉନ୍ ପ୍ଲାନିଂ କରି କରିଥାନ୍ତେ, ଆଜି ଏ ଅବସ୍ଥା ହେଇନଥାନ୍ତା। ତେଣୁକରି ଏ ସରକାରକୁ ଅନୁରୋଧ କରୁଛୁ କିପରି ଭାବରେ ସେ ଯେଉଁ ପୂର୍ବ ତ୍ରୁଟିକି ସୁଧାରି ଲୋକମାନଙ୍କର ସୁବିଧା କଲେ ଟିକେ ଲୋକମାନେ ଉପକୃତ ହେବେ।
ପାଣିପାଗ ବିଭାଗର ସତର୍କ ସୂଚନାକୁ ଦେଖି ସ୍ଥାନୀୟ ଲୋକଙ୍କ ଚିନ୍ତା ଆହୁରି ବଢ଼ିଯାଇଛି। ଯଦି ଆଗାମୀ 24 ଘଣ୍ଟା ମଧ୍ୟରେ ବର୍ଷାର ପ୍ରକୋପ ଏଭଳି ଜାରି ରହେ, ତେବେ ଅଧିକ ଘର ଜଳମଗ୍ନ ହେବା ସହ ରାସ୍ତାଘାଟର ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପାରେ। ସେଥିସହ ଜଳବାହିତ ରୋଗ ବ୍ୟାପିବାର ଆଶଙ୍କା ମଧ୍ୟ ବଢ଼ିଛି। ତେଣୁ ପରିସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଶାସନ ତୁରନ୍ତ ଉଦ୍ଧାର ଓ ରିଲିଫ କାର୍ଯ୍ୟକୁ ଜୋରଦାର କରିବା ସହ ପ୍ରଭାବିତ ଅଞ୍ଚଳରେ ଆବଶ୍ୟକ ସମସ୍ତ ସହାୟତା ପହଞ୍ଚାଇବା ଜରୁରୀ ବୋଲି ସାଧାରଣରେ ଦାବି ହେଉଛି। ଆଠଗଡ଼ରୁ ସୋନାଲିଙ୍କ ରିପୋର୍ଟ, ଏନ୍ଟିଭି।